ନମସ୍କାର ଦର୍ଶକ ବନ୍ଧୁ, ଆଜିଠାରୁ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। ତେବେ ଦୁଇଟିକିଆ ଟେଷ୍ଟ ମ୍ୟାଚ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ସମୟ 9:30ରୁ ଏହି ମ୍ୟାଚ୍, ଦିନ 9:30ରୁ ଏହି ମ୍ୟାଚ୍ ଆରମ୍ଭ ହେବ। ତେବେ ଯାହା ଆଶା କରାଯାଉଛି, ଭାରତ ଦୁଇଟି ଯାକ ମ୍ୟାଚ୍କୁ ଜିତିଯିବ। ହେଲେ ଆପଣମାନେ ଯଦି ଦେଖିଥିବେ, ପାକିସ୍ତାନକୁ ପାକିସ୍ତାନ ମାଟିରେ ବାଂଲାଦେଶ ପରାସ୍ତ କରିଛି ଟେଷ୍ଟରେ। ତେଣୁ ସେଥିପାଇଁ ଟିକିଏ ଭାରତ ପ୍ରତି ଭାରତକୁ ହରାଇବାକୁ ସେ ଚେଷ୍ଟା କରିବ। ହେଲେ ରୋହିତ ଶର୍ମା ଗତକାଲି ପ୍ରେସ୍ କନଫରେନ୍ସରେ କହିଥିଲେ କି "उनको मज़ा लेने दो।" ତ ଛାଡ଼ନ୍ତୁ, ଦେଖାଯାଉ କ'ଣ ହେଉଛି। କିନ୍ତୁ ଯାହା ଆଶା କରାଯାଉଛି, WTC ଫାଇନାଲରେ ଭାରତକୁ ଅଙ୍କ ବା ଯେଉଁ ପଏଣ୍ଟସ୍ ରହିଛି ତାକୁ ଆଣିବା ପାଇଁ ବା ତାକୁ ହାସଲ କରିବା ପାଇଁ ଏ ଦୁଇଟି ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆମେ କହି ରଖିବାକୁ ଚାହିଁବୁ ଯେ ଭାରତ ଏହି ଦୁଇଟି ଟେଷ୍ଟ ମ୍ୟାଚ୍ ପରେ ତିନୋଟି ଟି20 ବାଂଲାଦେଶ ସହିତ ଖେଳିବ। ତାପରେ ଯାଇ ନ୍ୟୁଜିଲାଣ୍ଡ ସହିତ। ନ୍ୟୁଜିଲାଣ୍ଡ ଯେହେତୁ ବର୍ତ୍ତମାନ ଭାରତ ଗସ୍ତରେ ଅଛି, ଆଫଗାନିସ୍ତାନ ସହିତ ମ୍ୟାଚ୍ ଖେଳିବାକୁ, ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଆସିଥିଲା ଦଳ, ତ ରହିଛି ସେ ଏପର୍ଯ୍ୟନ୍ତ ଭାରତରେ। ତାପରେ ଭାରତ ସହ ଟେଷ୍ଟ ମ୍ୟାଚ୍ ଖେଳିବ। ତେବେ ଆଶା କରାଯାଉଛି, ଭାରତରେ ଯେକୌଣସି ଟେଷ୍ଟ ମ୍ୟାଚ୍ ହେବ, ସେଥିରେ ଭାରତ ଭଲ ପ୍ରଦର୍ଶନ କରିବ ଏବଂ ଯେକୌଣସି ଦଳ ବି ଆସୁ, ତାକୁ ମାତ ଦେବ। ହେଲେ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ଡର ଗାଭାସ୍କର ଟ୍ରଫି ଯେଉଁ ଅଷ୍ଟ୍ରେଲିଆରେ ଖେଳାଯିବ, ସେଠି ଭାରତର ପ୍ରଦର୍ଶନ କିପରି ରହୁଛି। ଯଦି ଆମେ ଦେଖିବା ପ୍ଲେଇଂ 11 କଥା, ତେବେ ପ୍ଲେଇଂ 11 ତ ଏପର୍ଯ୍ୟନ୍ତ ଆସିନି, ଟସ୍ ପଡ଼ିବା ପରେ ଆସିବ। ତେବେ ଯାହା ଆଶା କରାଯାଉଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଇଠି ଅଲମୋଷ୍ଟ ଆମର ଦେଖିବା ଯଦି ଭାରତୀୟ ସ୍କ୍ୱାଡ୍ 11ରେ, ଭାରତୀୟ ପ୍ଲେଇଂ 11ରେ ପାଖାପାଖି ସମସ୍ତେ ରୋହିତ ଶର୍ମାଙ୍କୁ ପାଇବେ। ଯଶସ୍ୱୀ ଜୟସ୍ୱାଲ ଦୁଇ ଜଣ ଓପନିଂ କରିବେ। ତୃତୀୟରେ ବୋଧହୁଏ ଯାହା ଆଶା କରାଯାଉଛି, ଶୁଭମନ ଗିଲ୍ ଆସିବେ ଏବଂ ଚତୁର୍ଥରେ ବିରାଟ କୋହଲି, ପଞ୍ଚମରେ କେଏଲ ରାହୁଲ, ଷଷ୍ଠରେ ରିଷଭ ପନ୍ତ, ସପ୍ତମ ସ୍ଥାନରେ ଆସିପାରନ୍ତି ରବିଚନ୍ଦ୍ରନ ଅଶ୍ୱିନୀ କିମ୍ବା ରବୀନ୍ଦ୍ର ଜାଡେଜା। ସପ୍ତମ, ଅଷ୍ଟମ ଏ ଦୁଇ ଜଣଙ୍କର କେହି ବି ଆସିପାରନ୍ତି। ତାପରେ ଯଦି ଆମେ ନବମରେ ଦେଖିବା, ଅକ୍ଷର ପଟେଲକୁ ନିଆଯାଇପାରେ କିମ୍ବା କୁଲଦୀପ ଯାଦବ। ଏଇ ଦୁଇ ଜଣଙ୍କ ମଧ୍ୟରୁ ଯିଏ ହେଉନା କାହିଁକି ଖେଳିବ। କାରଣ ଯଦି ଆମେ ଦେଖିବା, ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା ଦୁଇ ଜଣ ଯେହେତୁ ମେନ୍ ପ୍ଲେୟାର ରହୁଛନ୍ତି, ସେମାନଙ୍କୁ ବାଦ ଦେବା ଦଳ ପକ୍ଷରେ ବୋଧହୁଏ ସମ୍ଭବ ହେବ ନାହିଁ। ସେଥିପାଇଁ ଏ ଦୁଇ ଜଣଙ୍କୁ ରଖି ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କୁ ଯେକୌଣସି ଜଣକୁ ମିଳିବ। କାରଣ ଚେପକ ଷ୍ଟାଡିୟମରେ ଯେହେତୁ ସ୍ପିନ୍ ହୁଏ, ତେଣୁ ଭାରତ ତିନୋଟି ସ୍ପିନର ନେଇ ପଡ଼ିଆକୁ ଓହ୍ଲାଇବ। ଯଦି ସେଭଳି ଦେଖିବା, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଏ ଦୁଇ ଜଣ ପେସ୍ ବୋଲର ହୋଇପାରନ୍ତି। କାରଣ ଯଦି ଆମେ ଦେଖିବା, ସିରାଜଙ୍କର ବଲ୍ ଟିକେ ସୁଇଙ୍ଗ କରେ, ରିଭର୍ସ ସୁଇଙ୍ଗ କରେ। ତେଣୁ ବୋଧ ହୁଏ ମହମ୍ମଦ ସିରାଜକୁ ଆକାଶଦୀପ, ପୂର୍ବ ମ୍ୟାଚ୍ରେ ଆକାଶଦୀପ ଭଲ ବୋଲିଂ କରିଥିଲେ। କିନ୍ତୁ ଯାହା ବି ହେଉନା କାହିଁକି, ମୋତେ ଲାଗୁଛି ଯେ ମହମ୍ମଦ ସିରାଜକୁ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସ୍ଥାନ ମିଳିବ। ତେବେ ସେ ତ ଅଲଗା କଥା, ଜଣାପଡ଼ିବ ଆଉ କିଛି ସମୟ ପରେ, ଟସ୍ ପଡ଼ିବା ପରେ ଭାରତୀୟ ପ୍ଲେଇଂ 11ରେ କେଉଁମାନେ ସ୍ଥାନ ପାଉଛନ୍ତି। ତେବେ ଆମ ସହିତ ବନି ରୁହନ୍ତୁ ଆଉ କ୍ରିକେଟର ତାଜା ଖବର ଜାଣି ରଖନ୍ତୁ। ରହୁଛି, ନମସ୍କାର।